ତ ଜୟ ଜଗନ୍ନାଥ ଭାଇ ମାନେ, ମୁଁ ହେଉଛି ଆପଣଙ୍କ ରାହୁଲ ଟେକ୍ନୋଲୋଜି। ତ ମୋର କର୍ମ ହେଲା, ଆମ ଯେଉଁ ଓଡ଼ିଶାରେ କିଛି ଲୋକ ଅଛନ୍ତି ଯାହାକି ଟେକ୍ନିକାଲ ନଲେଜ ସେଟା କିଛି ନାହିଁ, ତ ସେମାନଙ୍କୁ ମୁଁ କ'ଣ କରିବି, ଆମର ଓଡ଼ିଆର କଲଚରାଲ ଲାଙ୍ଗୁଏଜରେ ମୁଁ ସେମାନଙ୍କୁ କିଛି ଟେକ୍ନିକାଲ ନଲେଜ ଦେବି। ତ ଭାଇମାନେ, ଯଦି ଆପଣଙ୍କୁ ମଧ୍ୟ ଏପରି କିଛି ଜାଣିନାହାନ୍ତି, ଟେକ୍ନିକାଲ ନଲେଜ ସେଟା କିଛି ନାହିଁ, ତାହେଲେ ପ୍ଲିଜ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏହିପରି ଭିଡ଼ିଓ ଆସିଲେ ଆପଣଙ୍କର ଛୋଟିଆ ଛୋଟିଆ ପ୍ରୋବ୍ଲେମ୍ ଗୁଡ଼ିକ ସଲ୍ୟୁସନ୍ ହେଇପାରିବ। ତ ଭାଇମାନେ, ମୁଁ ଆଜି ଏହି ଭିଡ଼ିଓରେ କହିବି ନୂଆ ୟୁଟ୍ୟୁବ୍ ଆକାଉଣ୍ଟ କିପରି ତିଆରି କରିବା। ଯଦି ଆପଣ ଚାହୁଁଛନ୍ତି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରିବା ପାଇଁ, ତାହେଲେ ଆପଣ କିଛି କରିବା ଦରକାର ନାହିଁ। ଆପଣ ପ୍ରଥମେ ନୂଆ ଜିମେଲ୍ ଆକାଉଣ୍ଟଟି କ୍ରିଏଟ୍ କରନ୍ତୁ। ଯଦି ଆପଣଙ୍କୁ ଜଣା ନାହିଁ ନୂଆ ଜିମେଲ୍ ଆକାଉଣ୍ଟ କିପରି ତିଆରି କରାଯାଏ, ତାହେଲେ ମୁଁ ଏ ଡିସ୍କ୍ରିପ୍ସନରେ ଲିଙ୍କଟା ଦେଇଦେଇଛି, ସେ ଭିଡ଼ିଓକୁ ଯାଇ ଦେଖନ୍ତୁ, ଆପଣଙ୍କର ପୁରା କ୍ଲିୟର ହେଇଯିବ କିପରି ନୂଆ ଜିମେଲ୍ ଆକାଉଣ୍ଟ ତିଆରି କରାଯିବ। ତ ସେଇ ଭିଡ଼ିଓଟି ଦେଖିଲା ପରେ, ନୂଆ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କଲା ପରେ ପ୍ଲିଜ୍ ଆପଣ ଏଇ ଭିଡ଼ିଓକୁ ଦେଖନ୍ତୁ। ଚାଲନ୍ତୁ ଭାଇମାନେ, ଆମେ ସମୟକୁ ନଷ୍ଟ କରି ଜଲ୍ଦି ଆମ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭାଇମାନେ, ପ୍ରଥମେ ଆପଣଙ୍କର ମୋବାଇଲ ସ୍କ୍ରିନ୍ ଅନ୍ କରନ୍ତୁ ଏବଂ ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ? ଆପଣ ନ୍ୟୁ ଜିମେଲ୍ ଆକାଉଣ୍ଟ ତିଆରି କରିସାରିଲେ ତାପରେ କ'ଣ କରିବେ? ୟୁଟ୍ୟୁବ୍ ଆପ୍ଲିକେସନକୁ ଅନ୍ କରିବେ। ୟୁଟ୍ୟୁବ୍ ଆପ୍ଲିକେସନକୁ ଅନ୍ କଲା ପରେ ଏଇ ଯେଉଁ ସେଟିଂ ବାଲା ଅପସନ୍ ଅଛି, ସେଟିଂ ବାଲା ଅପସନ୍କୁ ଯାଇକି ସୁଇଚ୍ ଆକାଉଣ୍ଟ ଅପସନ୍କୁ ଚୟନ କଲା ପରେ ଦେଖନ୍ତୁ, ଏଇଠି ଅପସନ୍ ଆସୁଛି, ଦୁଇଟା ଅପସନ୍। ମୋର ତ ପୂର୍ବରୁ ଗୋଟେ ୟୁଟ୍ୟୁବ୍ ଆକାଉଣ୍ଟ ଅଛି, ରାହୁଲ ଲୋକାଲ ବ୍ଲଗର। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ରାହୁଲ ଲୋକାଲ ବ୍ଲଗର ସର୍ଚ୍ଚ କରନ୍ତୁ। ସେଠାରେ ମୁଁ ବଢ଼ିଆ କମେଡ଼ି ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ଅପଲୋଡ଼ କରୁଛି, ଦେଖି ବହୁତ ମଜା ନେଇପାରିବେ। ସବସ୍କ୍ରାଇବ୍ କରିଦିଅନ୍ତୁ। ଯେ ମୁଁ ଏବେ ଆପଣଙ୍କୁ କ'ଣ କରିବି? ନୂଆ ଆକାଉଣ୍ଟ। ତ ଦେଖନ୍ତୁ, ମୁଁ ଏବେ ନ୍ୟୁ ଜିମେଲ୍ ଆକାଉଣ୍ଟ ତିଆରି କରିଛି ରାହୁଲ ଭୂୟାଁ। ତ ସେଇ ଆକାଉଣ୍ଟକୁ ଚୟନ କରନ୍ତୁ। ଆପଣ ଯେଉଁ ନୂଆ ଜିମେଲ୍ ଆକାଉଣ୍ଟ କ୍ରିଏଟ୍ କରିଛନ୍ତି, ସେଇ ଆକାଉଣ୍ଟକୁ ଆପଣ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଦେଖନ୍ତୁ, ଏହିପରି ସବୁ ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ରାହୁଲ ଭୂୟାଁ ଚୟନ ହେଇଯାଇଛି। ଆପଣ କ'ଣ କରିବେ? ଆପଣ ଯେଉଁ ଏଇଠି ଲୋଗୋ ବାଲା, ସେ ଲୋଗୋକୁ ଚୟନ କରିବେ। ଦେଖନ୍ତୁ, ଏମିତି ଏଟାକୁ ଚୟନ କରିବେ। ଚୟନ କଲା ପରେ ଆପଣଙ୍କୁ କହିଛି ପିକ୍ଚର। ଆପଣ ଯଦି ପ୍ରୋଫାଇଲ୍ ପିକ୍ଚର ରଖିବାକୁ ଚାହୁଁଛନ୍ତି, ଆପଣଙ୍କ ଗୋଟେ ସୁନ୍ଦର ପ୍ରୋଫାଇଲ୍ ପିକ୍ଚର, HD ବାଲା ଭଲ ପ୍ରୋଫାଇଲ୍ ପିକ୍ଚର ଆପଣ ରଖନ୍ତୁ, ଯାହାକି ମାନେ ଯିଏ ଦେଖିବ ଆପଣଙ୍କର ପ୍ରୋଫାଇଲ୍ ପୁରା ତାଙ୍କେ ଇଣ୍ଟରାକ୍ଟିଭ୍ ହେବାର ଅଛି, ପୁରା ଆଟ୍ରାକ୍ଟିଭ୍ ହେବାର ଅଛି। ସେଥିପାଇଁ ଆପଣ କ'ଣ କରିବେ? ଗୋଟେ କେରକେରା ଉପରେ ଗୋଟେ ବହୁତ ବଢ଼ିଆ HDର ଗୋଟେ ପ୍ରୋଫାଇଲ୍ ପିକ୍ଚର ଚୟନ କରିବେ, ଯାହାକି ମୁଁ ଏବେ ଗୋଟେ ଚୟନ କରୁଛି ଏହିପରି ଗୋଟେ ପ୍ରୋଫାଇଲ୍ ପିକ୍ଚର, ଯାହାକି ମୋ ଫଟୋ। ଆପଣ ମଧ୍ୟ ଚୟନ କରିଦିଅନ୍ତୁ ଗୋଟେ ପ୍ରୋଫାଇଲ୍ ପିକ୍ଚର, ଯାହାକି ସିଲେକ୍ଟ କରିଦିଅନ୍ତୁ। ତାପରେ ଲେଖା ହେଇଛି ଆମର save as profile picture। Save as profile ପିକ୍ଚରକୁ select କରନ୍ତୁ। ଦେଖନ୍ତୁ, ମୋର ଏଠି ପୁରା ସେଭ୍ ହେଇଯାଇଛି ଫଟୋଟା। ଟିକେ ପ୍ରୋସେସିଂ ନେବ। ପ୍ରୋସେସିଂ ହେଲା ପରେ ସିଏ ଅଟୋମେଟିକାଲି ସେଭ୍ ହୋଇଯିବ। ଦେଖନ୍ତୁ, ମୋର ସେଭ୍ ହେଇଗଲା। ତାପରେ କ'ଣ କରିବେ ଆପଣ? ନେମ୍ ଆଉ ହ୍ୟାଣ୍ଡେଲ୍ ଦେଇଛି। ନେମ୍ ମାନେ କ'ଣ? ଆପଣଙ୍କ ମାନେ ୟୁଟ୍ୟୁବ୍ର ନେମ୍ କ'ଣ ଦେବାକୁ ଚାହୁଁଛନ୍ତି? ମୁଁ ମୋର ନେମ୍ ଦେବାକୁ ଚାହୁଁଛି ରାହୁଲ ଭୂୟାଁ। କିନ୍ତୁ ମୋତେ ରାହୁଲ ଭୂୟାଁ ମାନେ ଆପଣ ଯଦି କମେଡ଼ି ଭିଡ଼ିଓ ଦେବାକୁ ଚାହୁଁଛନ୍ତି, ମାନେ ଆପଣ ଯଦି କମେଡ଼ି ଭିଡ଼ିଓ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେଠି ଦେଇପାରିବେ ଆପଣଙ୍କ ନାଁ ଅନୁସାରେ ରାହୁଲ କମେଡ଼ି, ରୋହନ କମେଡ଼ି, ନହେଲେ ଆପଣ ଯେଉଁ ନାଁ ଦେବାକୁ ଚାହୁଁଛନ୍ତି ସେଇ ଦିଅନ୍ତୁ। ହ୍ୟାଣ୍ଡେଲ୍ କ'ଣ କରିବେ? ଆପଣ ଯେଉଁ ନାଁ ଦେଇଛନ୍ତି, ରାହୁଲ କମେଡ଼ି ଦେଇଛନ୍ତି ବୋଲେ ତାକୁ ହ୍ୟାଣ୍ଡେଲ୍ ମଧ୍ୟ ଟିକେ ରାହୁଲ କମେଡ଼ି ବୋଲି ଟିକେ ହ୍ୟାଣ୍ଡେଲ୍ କରିବେ। ଦେଖ, ମୁଁ ଏବେ ରାହୁଲ ଭୂୟାଁ। ମୁଁ ଏବେ ଆପଣଙ୍କୁ କ'ଣ କହିବି? ଟେକ୍ନିକାଲ। ତ ମୁଁ ଏଠି ଏ ଚ୍ୟାନେଲରେ ମୁଁ ଟେକ୍ନିକାଲ ମାନଙ୍କର ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛି। ତ ମୁଁ କ'ଣ କରିବି? ରାହୁଲ ଟେକ୍ନିକାଲ କଲି, ତାପରେ ସେଭ୍ କରିଦେବେ। ଆପଣ ମଧ୍ୟ ଯେଉଁ କ୍ୟାଟେଗୋରୀର ଭିଡ଼ିଓ କରିବାକୁ ଚାହୁଁଛନ୍ତି, ସେଇ କ୍ୟାଟେଗୋରୀର ଗୋଟେ ସୁଇଟେବଲ୍ ନାଁ ଏଠାରେ ଦେଇ ଆପଣ ସିଲେକ୍ଟ କରନ୍ତୁ, ସେଭ୍ କରନ୍ତୁ। ତାପରେ ଦେଖନ୍ତୁ, ମୋର ମଧ୍ୟ ସେଭ୍ ହେଇଗଲା ରାହୁଲ ଟେକ୍ନିକାଲ। ତାପରେ କ'ଣ କରିବେ? ହ୍ୟାଣ୍ଡେଲ୍ ଅପସନ୍ ଅଛି। ହ୍ୟାଣ୍ଡେଲ୍କୁ ମଧ୍ୟ ଦେଖନ୍ତୁ, ମୁଁ ଯେତେବେଳେ ରାହୁଲ ମାନେ ନେମ୍ ଯେମିତି ଚେଞ୍ଜ କଲି ରାହୁଲ ଟେକ୍ନିକାଲ, ସେମିତି ମଧ୍ୟ ମୋର ହ୍ୟାଣ୍ଡେଲ୍ ବି ଚେଞ୍ଜ ହେଇଗଲା। ମୋର ଥିଲା ପ୍ରଥମେ ରାହୁଲ ଭୂୟାଁ, କିନ୍ତୁ ଚେଞ୍ଜ ହେଲା କ'ଣ? ରାହୁଲ ଟେକ୍ନିକାଲ। ମୁଁ ଯେବେ ରାହୁଲ କମେଡ଼ି ଦେବି, ଦେଖନ୍ତୁ, ମୁଁ ଏବେ ରାହୁଲ କମେଡ଼ି ଦେବି, ମନେକର ରାହୁଲ କମେଡ଼ି, ସେଭ୍ କରିବେ। ଦେଖନ୍ତୁ, ମୋ ହ୍ୟାଣ୍ଡେଲ୍ ମଧ୍ୟ ଚେଞ୍ଜ ହେଇଯିବ। ହ୍ୟାଣ୍ଡେଲ୍ ମଧ୍ୟ ଦେଖନ୍ତୁ, ହ୍ୟାଣ୍ଡେଲ୍ ମଧ୍ୟ ଚେଞ୍ଜ ହେଇଗଲା, @RahulComedyZ7X। ତ ମୁଁ ଏଥିରେ ରାହୁଲ କମେଡ଼ି ହଉ ଥାଉ, ମୁଁ ରାହୁଲ କମେଡ଼ି ନାହିଁ, ମୁଁ ରାହୁଲ ଟେକ୍ନିକାଲ, ଯେମିତି ଟେକ୍ନିକାଲ ଚ୍ୟାନେଲ୍ କରିବାକୁ ଚାହୁଁଛି, ଟେକ୍ନିକାଲ ଦେଇଦେବି, କାରଣ ମୋର ଅଲରେଡ଼ି ଏବେ କମେଡ଼ି ଚ୍ୟାନେଲ୍ ଅଛି। ତ ରାହୁଲ ଟେକ୍ନିକାଲ ଦେଲି, ସେଭ୍ କଲି। ଦେଖନ୍ତୁ, ମୋର ହ୍ୟାଣ୍ଡେଲ୍ ମଧ୍ୟ ତିଆରି ହେଇଯିବ ଅଟୋମେଟିକାଲି। ହ୍ୟାଣ୍ଡେଲ୍ ମଧ୍ୟ ସେ ଦେଇଦେବ ଜେନେରେଟ୍ ହେଇକି ରାହୁଲ ଟେକ୍ନିକାଲ। ଏବେ ଆପଣ କ'ଣ କରିବେ? ଏତିକି କାମ ସରିଲା, ଆପଣ କିଛି କରିବା ଦରକାର ନାହିଁ। ଆପଣଙ୍କର ଏବେ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବାର ମାନେ ଅଧା କାମ ସରିଯାଇଛି, ଆଉ ଟିକେ କାମ ଅଛି। କ'ଣ? ଏଇଠି ଅପସନ୍ ଅଛି କ୍ରିଏଟ୍ ଚ୍ୟାନେଲ୍। ଏଇ କ୍ରିଏଟ୍ ଚ୍ୟାନେଲ୍ ଅପସନ୍କୁ କ୍ରିଏଟ୍ କରନ୍ତୁ। କ୍ରିଏଟ୍ ଚ୍ୟାନେଲ୍ ଅପସନ୍ ଚୟନ କଲେ ଟିକେ ପ୍ରୋସେସିଂ ନେବ। ଦେଖନ୍ତୁ, ଆପଣଙ୍କର ଚ୍ୟାନେଲ୍ କ୍ରିଏଟ୍ ହେଇଗଲା ଅଲରେଡ଼ି। ମାନେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଚାହୁଁଥିଲେ ତିଆରି କରିବା ପାଇଁ, ତିଆରି ହେଇଗଲା। ଏବେ ଆପଣ କ'ଣ କରିବେ? ଆପଣ ଯେଉଁ କ୍ୟାଟେଗୋରୀର ଭିଡ଼ିଓ ବନେଇଛନ୍ତି ବର୍ତ୍ତମାନ, ସେଇ କ୍ୟାଟେଗୋରୀର ଭିଡ଼ିଓ ଗୋଟେ ଅପଲୋଡ଼ କରିବେ, ସର୍ଟ ହେଉ କିମ୍ବା ଲଙ୍ଗ୍ ହେଉ। ମୁଁ ରେକମେଣ୍ଡ କରୁଛି, ଫାଷ୍ଟ ଆପଣ କ'ଣ କରନ୍ତୁ? ଗୋଟେ ସର୍ଟସ୍ ଛାଡ଼ନ୍ତୁ, ତାପରେ ଗୋଟେ ଲଙ୍ଗ୍ ଛାଡ଼ନ୍ତୁ। ସେଇ ଲଙ୍ଗ୍ ଭିଡ଼ିଓରେ ଆପଣଙ୍କ ଇଣ୍ଟ୍ରୋଡକ୍ସନ୍ ଦେବେ। କ'ଣ ଇଣ୍ଟ୍ରୋଡକ୍ସନ୍ ଦେବେ? ଯଦି ଆପଣ ଟେକ୍ନିକାଲ ବେସ୍ରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାହେଲେ ଆପଣ କ'ଣ କ'ଣ ମାନେ ହଁ, ସେଥିରେ ଇଣ୍ଟ୍ରୋଡକ୍ସନ୍ ଦେବେ କି ମୁଁ ହେଉଛି, ଆପଣଙ୍କ ନାଁ କହିବେ, ମୁଁ ହେଉଛି ରାହୁଲ ଆଉ ମୁଁ ଟେକ୍ନିକାଲ ଚ୍ୟାନେଲ୍ ତିଆରି କରିବାକୁ ଚାହୁଁଛି, ଏ ସବୁ ଇଣ୍ଟ୍ରୋଡକ୍ସନ୍ ଦେବେ ଫାଷ୍ଟ ଭିଡ଼ିଓରେ। ତାପରେ ଆପଣ ଯେଉଁ ବେସ୍ ଭିଡ଼ିଓ କରିବେ, ଆପଣ ତାପରେ ରେଗୁଲାର ବାଇ ଛାଡ଼ିବେ। ମାତ୍ର ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣଙ୍କୁ ଟାଇମ୍ ମିଳୁନି ଭିଡ଼ିଓ ବନେଇବା ପାଇଁ, କିଛି ଦରକାର ନାହିଁ। ଆପଣ 7 ଦିନରେ ଦୁଇଟି, ମିନିମମ୍ ଦୁଇଟି ଭିଡ଼ିଓ ଅପଲୋଡ଼ କରନ୍ତୁ। ଯଦି କରିବେନି, ତାହେଲେ ଆମର ଆକାଉଣ୍ଟ ମଧ୍ୟ ଡେଡ଼୍ ହେବାର ସମ୍ଭାବନା ଅଛି। ତେଣୁକରି ମୁଁ କହୁଛି, ଯଦି ଆପଣଙ୍କୁ ସମୟ ମିଳୁନି, କେବଳ ମିନିମମ୍ ମାନେ 7 ଦିନରେ ଦୁଇଟି ଭିଡ଼ିଓ ଅପଲୋଡ଼ କରନ୍ତୁ। ମ୍ୟାକ୍ସିମମ୍ ଆପଣ କରିପାରିବେ 7 ଦିନରେ ସାତଟି ରେଗୁଲାର ଅପଲୋଡ଼ କଲେ ବି ବଢ଼ିଆ ହେବ। କିନ୍ତୁ ଆପଣ ଯଦି ଟାଇମ୍ ମିଳୁନି ମାନେ ୟୁଟ୍ୟୁବ୍ ଅପଲୋଡ଼ ଭିଡ଼ିଓ କରିବା ପାଇଁ। ତ ଆପଣ କ'ଣ କରନ୍ତୁ, 7 ଦିନରେ ମିନିମମ୍ ଦୁଇଟି ଭିଡ଼ିଓ ଅପଲୋଡ଼ କରନ୍ତୁ। ତ ଫାଇନାଲି ଭାଇମାନେ, ଆମେ ବର୍ତ୍ତମାନ କ'ଣ କଲେ? ନୂଆ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରିସାରିଲେ। ତ ଆପଣ ବହୁତ ଖୁସି ହେଇଯାଆନ୍ତୁ, କାରଣ ଆପଣଙ୍କର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ତିଆରି ହୋଇଯାଇଛି। ଆପଣଙ୍କର କେବଳ ରହିଲା ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବେ ଆଉ ଭ୍ୟୁଜ୍ ଦେଖିବେ। ତ ବର୍ତ୍ତମାନ କ'ଣ କରିବେ? ଆପଣ ଏ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ୟୁଟ୍ୟୁବ୍ ମାନେ ନୁବ୍ ଠାରୁ ଆପଣଙ୍କୁ ମୁଁ ପ୍ରୋ କରିଦେବି, ମାନେ କେମିତି ୟୁଟ୍ୟୁବରେ ଆପଣ ଭିଡ଼ିଓ ଅପଲୋଡ଼ କରି ପଇସା ଇନକମ୍ କରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଭାଇମାନେ ଆମେ ଦେଖନ୍ତୁ, ଉପରେ ବାଲା ଅପସନ୍ ଅଛି ରାହୁଲ ଟେକ୍ନିକାଲ। ଆପଣ ମଧ୍ୟ ଚ୍ୟାନେଲ୍ କ୍ରିଏଟ୍ ହୋଇସାରିଥିବ, ସେଟାକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆମର ପୁରା ଏହିପରି ଇଣ୍ଟରଫେସ୍ ଖୋଲିଯାଇଛି। ଏଥିରେ ପୁରା ଏଇଟା ହେଉଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଉଣ୍ଟ। ଏଠାରେ ଦେଖନ୍ତୁ, ଭିଡ଼ିଓ ତ ଆପଣ କିଛି ଅପଲୋଡ଼ କରୁନାହାନ୍ତି। ଯଦି ଆପଣ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ଏଇଠି ଯେଉଁ ଅପସନ୍ ଅଛି କ୍ରିଏଟ୍ ବାଲା ଅପସନ୍କୁ ଚୟନ କରି, ସେ କ୍ରିଏଟ୍ ବାଲା ଅପସନ୍କୁ ଚୟନ କରି ଆପଣ ଯଦି ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରନ୍ତୁ। ଯଦି ସେ ଲେଖା ହେଇଛି ଅପଲୋଡ଼ ଭିଡ଼ିଓ, ତାହେଲେ ଆପଣଙ୍କୁ କହୁଛି ଲଙ୍ଗ୍ ଭିଡ଼ିଓ। ଯଦି ସର୍ଟ ଚାହୁଁଛନ୍ତି ଅପଲୋଡ଼ କରିବା ପାଇଁ, ସେ ଲେଖା ହେଇଛି କ୍ରିଏଟ୍ ସର୍ଟସ୍। ମୁଁ ଗୋଟେ ପ୍ରଥମେ କହୁଛି, ଆପଣ ଗୋଟେ ସର୍ଟସ୍ ଅପଲୋଡ଼ କରନ୍ତୁ। ଷ୍ଟାର୍ଟ ଏଗେନ୍ ଏଠି କରି ଆପଣ ଚୟନ କରନ୍ତୁ, ଏମିତି ଗୋଟେ ସର୍ଟ ଭିଡ଼ିଓ ଚୟନ କରି କ୍ଲିକ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି ୟୁଟ୍ୟୁବ୍ ଭିଡ଼ିଓକୁ କିପରି ଅପଲୋଡ଼ କରିବା, ଯାହାଫଳରେ ଆମର ଗ୍ରେଟ୍ ଭ୍ୟୁଜ୍, ବେଷ୍ଟ ଭ୍ୟୁଜ୍ ଯିବ। ତ ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ୟୁଟ୍ୟୁବ୍ ଭିଡ଼ିଓ କିପରି ଅପଲୋଡ଼ କରିବା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି ୟୁଟ୍ୟୁବ୍ ଭିଡ଼ିଓ କିପରି ଅପଲୋଡ଼ କରିବା। ତ ଚାଲନ୍ତୁ ଭାଇମାନେ, ସମସ୍ତେ ଏକାଥରେ କୁହନ୍ତୁ ଜୟ ଜଗନ୍ନାଥ, ରାଧେ ରାଧେ। ରହିଲି ଭାଇମାନେ।